ଖୋର୍ଦ୍ଧା ସହର ଅନତି ଦୂରରେ ଥିବା ତାପଙ୍ଗ ର ହାତିଆ ମୁଣ୍ଡିଆ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସମ୍ପର୍କରେ ପ୍ରାୟ ଅଳ୍ପ ଅଧିକ ସମସ୍ତଙ୍କୁ ଜଣା। ସୋସିଆଲ ମିଡିଆ, ଫେସବୁକ୍, ୟୁଟ୍ୟୁବରେ ହାତିଆ ମୁଣ୍ଡିଆ ସମ୍ପର୍କରେ ବହୁଳ ଭାବେ ପ୍ରଚାର ଓ ପ୍ରସାର ହେବା ଦ୍ୱାରା ଏଠାକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହାକୁ କେହି କେହି ଲଦାଖର ଅନୁରୂପ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏହି ସ୍ଥାନର ଉତ୍ପତ୍ତି କିଛି ଖଣି ମାଫିଆଙ୍କ ବେଆଇନ ପଥର ଖନନ ଯୋଗୁଁ। ବିନା ସରକାରୀ ନିର୍ଦ୍ଦେଶନାମାରେ ବହୁ ବର୍ଷ ଧରି ଏହି ଜାଗାକୁ ଖଣି ମାଫିଆମାନେ ଜିଲ୍ଲା ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀଙ୍କର ପୃଷ୍ଠପୋଷକରେ ବେଧଡ଼କ କଳା ମୁଗୁନି ପଥର ଖନନ ଓ ତାର ରପ୍ତାନୀ ମଧ୍ୟ କରି ଆସୁଥିଲେ। କିନ୍ତୁ ଏବେ କିଛି ମାସ ଧରି ସ୍ପେଶାଲ ଟାସ୍କ ଫୋର୍ସର ବାରମ୍ବାର ଚଢ଼ାଉ ଜାରି କରିବା ଦ୍ୱାରା ବେଆଇନ ଖଣି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲା। ଯାହାଫଳରେ ଖୋର୍ଦ୍ଧା ନିକଟବର୍ତ୍ତୀ ସମସ୍ତ ପାହାଡ଼ରୁ ପ୍ରାୟ ବେଆଇନ ଭାବେ ପଥର ଖନନ ବନ୍ଦ କରିଛନ୍ତି। ତେଣୁ ତାପଙ୍ଗ ର ଏହି ହାତିଆ ମୁଣ୍ଡିଆର ସମସ୍ତ ଖାଲୁଆ ସ୍ଥାନରେ ବର୍ଷା ପାଣି ଜମିବା ଦ୍ୱାରା ଏହା କୃତ୍ରିମ ଲଦାଖର ଭ୍ରମ ସୃଷ୍ଟି କରିଛି। ଯାହାଫଳରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବାରମ୍ବାର ଏହି ମୁଣ୍ଡିଆ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ଦ୍ୱାରା ଆସୁଥିବା ପର୍ଯ୍ୟଟକଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ସଦର ଥାନାର କିଛି କର୍ମଚାରୀଙ୍କୁ ଲୋକଙ୍କର ସୁରକ୍ଷା ନିମନ୍ତେ ଏଠାରେ ନିୟୋଜିତ କରାଯାଇଛି। କିନ୍ତୁ ପର୍ଯ୍ୟଟକଙ୍କ ଭିଡ଼ର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରିଦେଇଛନ୍ତି। ବାହାରୁ ଆସୁଥିବା ଲୋକଙ୍କଠାରୁ ଗାଡ଼ି ପାର୍କିଂ ନାଁରେ ବେଆଇନ ଭାବେ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆପତ୍ତି କଲେ ସେମାନଙ୍କଠାରୁ ମୋବାଇଲ ଓ କ୍ୟାମେରା ଆଦି ଛଡ଼ାଇବା ସହିତ ଏକୁଟିଆ ଯୁବତୀକୁ ଦେଖି ଅଶ୍ଳୀଳ ଇଙ୍ଗିତ କରିବା, ତାହା ପୁଣି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ଆଖି ଆଗରେ। ଏସବୁକୁ ଦେଖି ନ ଦେଖିବାର ବାହାନା କରୁଛନ୍ତି ନିୟୋଜିତ ପୋଲିସ କର୍ମଚାରୀ। ଏହାଦ୍ୱାରା ଅସାମାଜିକ ତତ୍ତ୍ୱମାନଙ୍କ ମଧ୍ୟରେ ସାହସ ବଢ଼ିବାରେ ଲାଗିଛି ଓ ତା ସହିତ ଏହି ଅଞ୍ଚଳଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ଅଟେ। ମୁଣ୍ଡିଆର ବହୁତ ସ୍ଥାନରେ ଏବେ ମଧ୍ୟ କିଛି ଅଫୁଟା ଡିନାମାଇଟମାନ କେତେବେଳେ କେଉଁ ଦୁର୍ଘଟଣା ଘଟିବ ତାହାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଏ ଅଞ୍ଚଳକୁ ଲୋକମାନେ ଟୁରିଷ୍ଟ ପ୍ଲାନ୍ ଭାବି ନ ଆସିବାକୁ ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଏହି ଅଞ୍ଚଳ ଏକ ପଥର ଖଣି ହୋଇଥିବା ବେଳେ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ଥିବା କୁହାଯାଇଛି। ଏହାକୁ କେହି ବୁଲିବାକୁ ନ ଆସିବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଯଦି ଏହାକୁ କେହି ବୁଲିବାକୁ ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏସବୁ ଉପରେ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ କରି ଆଜିଠାରୁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବାରଣ କରିଛନ୍ତି। ହେଲେ ପ୍ରଶାସନର ଏହି ବାରଣ ଖଣି ମାଫିଆଙ୍କୁ ପୁଣି ଥରେ କଙ୍କଡ଼ାକୁ ଗୋଳିଆ ପାଣି ଶୁଆଏ ସଦୃଶ କାମ କରିଛି। କାରଣ ଏହି ସ୍ଥାନରେ ପର୍ଯ୍ୟଟକମାନଙ୍କ ଭିଡ଼ ବଢ଼ିବା ଦ୍ୱାରା ଭବିଷ୍ୟତରେ ଏହି ଅଞ୍ଚଳରେ ପଥର ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କାରେ ଖଣି ମାଫିଆମାନେ ଚିନ୍ତିତ ଅବସ୍ଥାରେ ରହିଥିଲେ। କିନ୍ତୁ ଏବେ ପ୍ରଶାସନର ଏତାଦୃଶ କାର୍ଯ୍ୟ ପୁଣି ଥରେ ବେଆଇନ ପଥର ଖନନ ପାଇଁ ଖଣି ମାଫିଆଙ୍କୁ ସକ୍ରିୟ କରାଇଛି, ଯାହାକି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।
ଜିଲ୍ଲା ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଯେଉଁମାନେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଆସୁଛନ୍ତି, ଦୟାକରି କାଲିଠାରୁ ଆସନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ଏଠାକୁ ଆସନ୍ତୁ ନାହିଁ। ଯଦି ସେମାନଙ୍କୁ ଆମେ କାଲି ଏଠାରେ ଦେଖିବୁ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କୁ ଦଣ୍ଡିତ, ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା। ଦୟାକରି ଯେଉଁ ପିଲାମାନେ ବୁଲିବାକୁ ଆସନ୍ତି, ବାହାରି ଆସନ୍ତୁ, କାରଣ ଅନ୍ୟ।
ଏକ ଡିନାମାଇଟ୍ ଏବେ ବି ଫୁଟିଲା ଅଫୁଟା ଅବସ୍ଥାରେ ରହିଛି। ଯଦି
ରାଜେନ୍ଦ୍ର କୁମାର ସିଂ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଏ ବିଷୟରେ କେମିତି କ'ଣ ଜାଣିଲେ, କେଉଁଠୁ?
ସୋସିଆଲ ମିଡ଼ିଆ ଆଉ ସାଙ୍ଗସାଥି ତରଫରୁ ବହୁତ ଶୁଣିଥିଲି। ତାପରେ ଭାବିଥିଲି ଛୁଟି ଦିନଟା ଅଛି, ବୁଲିବାକୁ ଟିକେ ପଳେଇ ଆସିଲି ଆଜି।
ଆଚ୍ଛା, କ'ଣ ଏଠି ସବୁ ଆସିକି ପହଞ୍ଚିଲା ପରେ ଆପଣଙ୍କର ଅନୁଭୂତି କ'ଣ ୟା ଉପରେ ନେଇକି?
ଅନୁଭୂତି ତ ଟିକେ ଡିଫରେଣ୍ଟ ଲାଗିଲା। ବଡ଼ ପାହାଡ଼ଟା ଦେଖା ହେଉଥିଲା ଯେମିତି, ରିଏଲି ତ ସେମିତି ଲାଗୁଛି। ଫିର୍ ବି ଗୋଟେ ବୁଲିବା ପାଇଁ ଏତେ ବି ଖାସ୍ ହେଇନି। ଏତେ ଶୁଣିଲା ପରେ ପଳେଇ ଆସିଛି ବୁଲିବାକୁ ଆଉ।
ଆପଣ କ'ଣ ସରକାରଙ୍କ ଆଗରେ କ'ଣ ଉପସ୍ଥାପନ ରଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ଜରିଆରେ?
ସରକାରଙ୍କ ଆଗରେ ଉପସ୍ଥାପନା କ'ଣ ଇଆ ଯେ ସେଠି ମୁଁ ଭାବୁଥିଲି ଯେ ଅନାଥ ଜୁଏରେ କିଛି ପାର୍କିଂ ଫାର୍କିଂ ଥିବ, କାରଣ ଏତେ ଲୋକ ଗହଳି ହେଲାଣି। ରିଏଲି ସେୟା ବି ଫେସ୍ କଲି। ଗାଁ ଲୋକମାନେ କ'ଣ 40 ଟଙ୍କା ଲେଖା କାର୍ ପାଇଁ ପାର୍କିଂ ଫି ବି ରଖିଛନ୍ତି, ଯେଉଁଟାକି ନା ସରକାରଙ୍କର ଏଥିରେ କିଛି ହସ୍ତକ୍ଷେପ ଅଛି କି କିଛି ନାହିଁ। ଗାଁ ଲୋକମାନେ ମିଳିତ ଭାବରେ ସେ ତାଙ୍କର କ'ଣ କରୁଛନ୍ତି। ଆଉ ଏମିତି ହେଲେ ତ ସେକେଣ୍ଡ ଟାଇମ୍ କେହି ବି ଆସିବେନି। ମୁଁ ଯେମିତି କାହାକୁ ସଜେଷ୍ଟ କରିବି, ଭାଇ, ସେମିତି କିଛି ନାହିଁ, ସେଠି ଯାଇକି ରାସ୍ତା ବି ଖରାପ, ତୁମେ 40 ଟଙ୍କା ଦେଇକି ପାର୍କିଂ କରି ଗାଡ଼ି ରଖିବ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଦେଖିବାକୁ ପାଇଲେ କି ଆସିବାରେ?
ନାଇଁ, ସେମିତି କିଛି।
ଚାହୁଁଛନ୍ତି କ'ଣ ସରକାରଙ୍କ ଆଗରେ, ପ୍ରଶାସନ ଆଗରେ ଆପଣଙ୍କର କ'ଣ ନିବେଦନ ରଖିବାକୁ ଚାହୁଁଛନ୍ତି?
ପ୍ରଶାସନ ଆଗରେ ନିବେଦନ କରୁଛି ଯେ ଯଦି ଜନସାଧାରଣ ଆକୁ କିଛି ପର୍ଯ୍ୟଟନ ସ୍ଥଳ ଭାବେ କିଛି ଦେଖିଛନ୍ତି କି।
ମୋ ନାଁ ବିଭୂତି ଭୂଷଣ ଦାସ।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧା ଅରାଙ୍ଗ।
କାହାଠୁ ଶୁଣିକି ଏ ବିଷୟରେ ଜାଣିବା ପାଇଁ ଆସିଛନ୍ତି? ଦେଖିବା ପାଇଁ?
ସୋସିଆଲ ମିଡ଼ିଆରେ ଦେଖିବା ଦ୍ୱାରା ଆମେ ଶୁଣିଲୁ ଏବଂ ସାଙ୍ଗସାଥିମାନେ ସବୁ ଆମେ ଏଠିକି ଆସିଛୁ ବୁଲିବା ପାଇଁ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ନମ୍ବର 2 ଜୋନ୍ର ତାପଙ୍ଗ ଏରିଆର ଏବଂ ଭଲ ଜାଗା ଦେଖିବାକୁ, ସୌନ୍ଦର୍ଯ୍ୟ ମିଳୁଛି ଦେଖିବା ପାଇଁ। ଏଇଟା ହେଉଛି ହାତିଆ ପାହାଡ଼। ହାତିଆ ପାହାଡ଼ର ଲଦାଖ ବୁଲିବାକୁ କହୁଛନ୍ତି। ସବୁ ଠିକ୍ ଅଛି। ସୁନ୍ଦରତା ତ ଏଇଟା ଭଗବାନକୃତ ନୁହେଁ, ଏଇଟା ହେଉଛି ମନୁଷ୍ୟକୃତ। ଯେହେତୁ ଏଟାକୁ ମାନେ ଖଣି ମାଫିଆ ମାନେ ଏସବୁ ଜିନିଷ କରିଛନ୍ତି ଏବଂ ମାଇନ୍ସ ପଥର ଫଥର ସବୁ ତଡ଼ା ହେଇକି ଏସବୁ ଜିନିଷ ହେଇଛି। ତାର ହେଇଯିବା ଫଳରେ ଗୋଟେ ସୌନ୍ଦର୍ଯ୍ୟ ସୃଷ୍ଟି ହେଇଛି। କିନ୍ତୁ ଜାଗା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଠାକୁ ବହୁତ ପ୍ରକାର ସରକାରଙ୍କ ପ୍ରୋଟେକ୍ସନ୍ ଦରକାର। ଯଦି ପ୍ରୋଟେକ୍ସନ୍ ନ ଦିଆଯିବ, ତାହେଲେ ଏଠାରେ ବହୁତ ପ୍ରକାର ଧନ ଜୀବନ ଏସବୁ ନଷ୍ଟ ହେବାର ସମ୍ଭାବନା ରହିଛି। ଏହା ପ୍ରତି ସରକାର ବହୁତ ଗୁରୁତ୍ୱ ଦେବା ଦରକାର। ଗୁରୁତ୍ୱ ନ ଦେଇ ସୋସିଆଲ ମିଡ଼ିଆରେ ଏଭଳି ଯେଉଁ ପ୍ରଚାର ହେବା ଦ୍ୱାରା ଲୋକମାନେ ଏଠି ଯେଉଁ ପଳେଇ ଆସୁଛନ୍ତି, ଏଠି ଦରକାର ନିହାତି ପୋଲିସ ପ୍ରଶାସନର ପ୍ରୋଟେକ୍ସନ୍ ନିହାତି ଦରକାର ଏବଂ ଜାଗାକୁ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଏହାର କେମିତି ରାସ୍ତାକୁ ମରାମତି କରି ଏବଂ ଆକୁ ଡେଭଲପ୍ କରିବା ପାଇଁ ହେଲେ ୟା ପାଇଁ ସରକାର ବିଶେଷ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ନ ଦିଆଯିବ, ତାହେଲେ ବହୁତ ପ୍ରକାର ଅସୁବିଧା ଅଘଟଣ ଏଇ ଜାଗାରେ ଘଟିବ ନିଶ୍ଚିନ୍ତ, ଦିନରେ ହେଉ କିମ୍ବା ରାତିରେ ହେଉ ବା ସନ୍ଧ୍ୟା ସମୟରେ ହେଉ।
ମୁଁ ରାଜେଶ ଦାସ, ଘର କଟକ ତଳତେଲେଙ୍ଗା ବଜାର। ଆଉ ମୁଁ ଏବେ ଷ୍ଟୁଡ଼େଣ୍ଟ ଅଛି। ଏଠି ଆସିଥିଲୁ ବୁଲିବାକୁ, ଶୁଣିଲୁ ଗୋଟେ ଏମିତି ଏଇଟା ତାପଙ୍ଗ ପଥର ଖୋଳା ଗୋଟେ ବହୁତ ଭଲ ଜାଗା ଅଛି। ତ ସେଥିପାଇଁ ଆମେ ଗ୍ରୁପ୍ ହେଇ ଆସିଥିଲୁ ସାଙ୍ଗମାନେ। ପ୍ରକୃତରେ ବି ଜାଗାଟି ବହୁତ ମାନେ ଶାନ୍ତ ପରିବେଶ ଅଛି, ବହୁତ ଭଲ ପରିବେଶ ଅଛି। ଆଉ ଏଇଟା କିନ୍ତୁ ଆମେ ଏତିକି କହିବୁ କି ଯଦି ସରକାର ଚାହିଁବେ ଏଠି କିଛି ଏଇଟା ନିଜେ ତାଙ୍କ ଏଇ ଯେଉଁ କାମଟାକୁ ହାତକୁ ନେଇକିନା ଏଠି ପିଲାଙ୍କ ପାଇଁ ଗୋଟେ ଛୋଟ ପାର୍କ ବି ହେଇପାରୁ। ଯିବା ଆସିବା ଆମେ ଦେଖିଲା ବାଟରେ ଅଧା ବାଟ ଯାଇକି ରୋଡ଼ ବହୁତ ଭଲ ଅଛି, ତାପରେ ଆସିଲା ବେଳକୁ ଟିକେ ଅସୁବିଧା ହେଲା। ତ ସେଇଟା ହେଲେ ତ ଯଦି ଭଲ ଯଦି ଆସିବା ସୁବିଧା ବି ହେବ, ତାହେଲେ ବହୁତ ଲୋକ ଆସିପାରିବେ।
କମ୍ୟୁନିକେସନ୍।
ଏଇଟା ଗୋଟେ ଏମିତିଆ ଜାଗା ରହିଯାଇଛି ଯେ ଲୋକ ଏଠି ପ୍ରାୟ କେହି ଜାଣିନାହାନ୍ତି। ଆମେ ବି ଯେଉଁଟା ଆସିଲୁ, ଆମେ ଜଣେ ସାଙ୍ଗଟା ଏଠି ଆସିଥିଲା, ଆମେ ତା ଥ୍ରୁରେ ବହୁତ ପଚାରି ପଚାରିକି ଆସିଲୁ। ଏଠି କମ୍ ସେ କମ୍ ଗୋଟେ ବୋର୍ଡ଼ ରହିବା କଥା କି କିଛି ରହିବା କଥା, କାହିଁକିନା ଏତେ ଭଲ ଜାଗାଟା ଗୋଟେ ଏମିତି ଲୁଚିକି ରହିବାଟା ଏଇଟା ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଏଇଟା ଆମେ ଏତିକି କହିବୁ କି ସବୁ ପିଲାଙ୍କ ପାଇଁ ଏଇଟା ଗୋଟେ ଦେଖିବା ସ୍ଥାନ ହଉ। ସରକାର ଏଇଟାକୁ ହାତକୁ ନେଇକି ଏଇଟାକୁ ସବୁଠି ବୋର୍ଡ଼ ଫୋର୍ଡ଼ ଲାଗୁ, ଏହାର ଆଡ଼ଭର୍ଟାଇଜିଂ ହଉ। ଏଠି ସବୁ ଦେଖନ୍ତୁ, କେତେ ସବୁ ଅଳିଆ ଫଳିଆ ପଡ଼ି ଦେଉଛି, କିଛି ନହେଲେ ଏଗୁଡ଼ା ସବୁ ସଫା ହଉ। ଇଏ
ମନୁଷ୍ୟକୃତ ନା ଏଇଟା ପ୍ରକୃତି?
ନାଇଁ।
ତପସ୍ୱିନୀ ଦାସ, ମୁଁ ଏବେ ଷ୍ଟୁଡେଣ୍ଟ ଅଛି। ତ ଏଇ ଜାଗା ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଅଛି। ନେଚର ଭ୍ୟୁ, ସିନିକ୍ ବ୍ୟୁଟି ବହୁତ ବଢ଼ିଆ ଅଛି। ଖାଲି ଗୋଟେ ଜିନିଷ ଏଠି ମୋତେ ଯେଉଁଟା ଲାଗିଲା କି ଟିକେ ଇମ୍ପ୍ରୁଭ୍ ହେଇପାରିବ, ଡେଭଲପ୍ ହେଇପାରିବ ଜାଗାଟା, କି ଟିକେ କ୍ଲିନ୍ ରହିପାରିବ ଜାଗାଟା। ମାନେ ଲୋକମାନେ ଆସୁଛନ୍ତି, ପାଣି ପିଉଛନ୍ତି, ବୋଟଲଟା ପାଣିରେ ପକାଇ ଦେଉଛନ୍ତି। ଏତେ ସୁନ୍ଦର ପାଣି ଅଛି, କିନ୍ତୁ ବୋଟଲଟା ପିଇକି ପାଣି ସେଇ ବୋଟଲଟାକୁ ପାଣିରେ ପକାଇ ଦେଉଛନ୍ତି। ଚିପ୍ସ ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ତା ର୍ୟାପର ଏମିତି କେଉଁଠି ପକେଇ ଦେଉଛନ୍ତି। ତ ସେଇଟାକୁ ଟିକେ ଯଦି ଲୋକମାନେ ଯଦି ସଚେତନ ହେବେ ଆଉ ସରକାର ଯଦି ଡଷ୍ଟବିନ୍ ବି ଏଇଠି ନାହିଁ, ଯଦି ବି କିଏ ଚାହିଁଲେ ପକେଇବାକୁ, ସେମିତି ସମସ୍ତଙ୍କ ପାଖରେ କ୍ୟାରି ବ୍ୟାଗ୍ ନଥାଏ ଇଏ କରିବା ପାଇଁ। ତ ଯଦି ଡଷ୍ଟବିନ୍ସ ରହିପାରିବ, ତ ଡଷ୍ଟବିନ୍ରେ ବି ଲୋକ ଡିସ୍ପୋଜ୍ କରିପାରିବେ ସେଗୁଡ଼ାକ। ଡେବ୍ରିସ୍ ଗୁଡ଼ାକ ଏମିତି ଏଣେ ତେଣେ ନ ପକେଇକି ସେଇଟାକୁ ପ୍ରପର୍ ୱେରେ ସେଇଟା ଡିସ୍ପୋଜ୍ ହେଇପାରିବ। ତ ସେଇଟା ଗୋଟେ ଜିନିଷ ଖାଲି କହିବି, ଯଦି ସରକାର ଚାହିଁବେ ତ କିଛି ଡଷ୍ଟବିନ୍ ରଖିପାରିବେ। ଆଉ ଡେଭଲପ୍ ଏମିତି ତ ଏଇଟା ବହୁତ ସିନିକ୍ ବ୍ୟୁଟି, ବହୁତ ସୁନ୍ଦର ଜାଗାଟା ଅଛି। ଆଉ ହଁ, ଡେଭଲପ୍ ହେଇପାରିବ ଆଉ ଟିକେ, କିନ୍ତୁ ଏଇ ଜିନିଷଟା ଟିକେ ନଜର ଦେବା ପାଇଁ କହିବି।
ମୁଁ ମିଟୁ ମାର୍ଥା କହିଲେ ପରିଚିତ। ମୁଁ ଜଟଣୀ ବାସିନ୍ଦା।
କ'ଣ କେଉଁଠୁ ଖବର ପାଇକି ଆସିଲେ ଏଟା?
ଆମେ ସୋସିଆଲ ମିଡ଼ିଆରେ ବହୁତ ଦେଖିବାକୁ ପାଇଲୁ ଏବଂ ଯେଉଁ ଚାରିଆଡ଼େ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ, ଆମେ ଦେଖିବାକୁ ଜାଣିବାକୁ ପାଇଲୁ ଯେ ତାପଙ୍ଗ ଅଞ୍ଚଳରେ ଲଦାଖ ବୋଲି ଗୋଟେ ଜାଗା ଅଛି, ସେ ପର୍ଯ୍ୟଟନ ସ୍ଥଳୀ ବୋଲି ଲୋକ ଭାବୁଛନ୍ତି। ତେଣୁକରି ଆମେ ଅନୁଭୂତି ଭାବନା ପାଇଁ ଏଠିକି ଆସିଅଛୁ, ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇପାରିବ ନା ନାହିଁ।
ଆଚ୍ଛା, କିଛି ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଦେଖିବାକୁ ପାଉଛନ୍ତି ଆପଣ?
ଏଠି ଯାହା ଦେଖୁଛୁ କୌଣସି ପର୍ଯ୍ୟଟନ ନୁହଁ, ଏଇଟା ବିପଦ ସଂକୁଳ ଜାଗାଟା। ଏଠି କେହି ନ ଆସିବାଟା ହିଁ ଭଲ।